ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେ। ଆଶା କରୁଛେ କି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଏତେ ମୁଇଁ କାମ ବତା ମାନେ ନିହା କରେ, ଏଟା ଶୁଖିରି ଖେନ ଉଠିଛେ। ଆଉ ଆମ୍ ଉଠାଲି ମୁଇଁ ଆମ୍ ଗଛ ନା ମୁଇଁ ଆମ୍ ଉଠାଲି। ଆଉ ଦେଖାମି, ଚଲ, ମୁଇଁ ଆମ୍ କେତେ ଉଠେଇଛେ ଯେ। ଦେଖ, ମୁଇଁ ଏତ୍କି ଆମ୍ ଉଠେଇଛେ। ସେଟା ଦେଖିଲେ ମୁଇଁ ଏଇଟା ନା ଆମର୍ ଆମ୍ ଗଛର୍ ନା ବହୁତ ଆମ୍ ଫଳିଥିଲା, ଲେକିନ୍ ନା ଇ ପାଏନ୍ ବର୍ଷା ଲାଗି ନା ଧୁକା ପବନ ଥିଲା ସବୁ ଆମ୍ ମାନେ କଞ୍ଚା କଞ୍ଚା ପୁରା ଝଡ଼େଇ ଦେଲା କହ ତ। ନାଇଁ ତ ବହୁତଟେ ପାଚିଲା ପାଚସି ନା ବେଲେ ପାଚିଲା ଆମ୍ ଆମେ ଖାଏସୁଁ ଆଉ ସମସ୍ତେ ଖାଏସନ୍। ସମସ୍ତେ ଉଠିକି ନେସନ୍, କେହି କାହାକେ ମନା ନି କରୁ। ଆମର୍ ଯେନେ କିରାଏର୍ ମାନେ ଅଛନ୍ ନା, ସେମାନେ ସେ ଭଡ଼ାଦାର୍ ମାନେ ବି ଉଠିକିରି ଖାଏସନ୍। ଯେ ଯେନ୍ତା ଯେତ୍କି ବି ଉଠିକିରି ଖାଏସି। ଆଉ ଏଖେନ୍ ତ ଇ ଆମଟା ପାଚିଗଲା ନା ବେଲେ ସମସ୍ତେ ମାନେ ଯିଏ ପହେଲେ ଉଠ୍ସି ସେ ଉଠାସି କହ। ବେଲେ ଏଇଟା ନା ମୁଇଁ ଏତ୍କି ଉଠେଇଥିଲି। ଆଉ ଆମର୍ ହେ ଆଲବେଷ୍ଟର୍ ଖପର୍ ଉପରେ ବି ନା ବହୁତ୍ ମାନେ ପଡ଼ିଥିସି ଆମ୍। ବେଲେ ସେ ମୋର୍ କାକା ଶ୍ୱଶୁର୍ ମାନେ ସେମାନେ ବି ଚଢ଼ିକିରି ନା ଉତରାସନ୍ ଆମ୍ ଗରା। ଆଉ ଇ ବର୍ଷ ମାନେ ବହୁତ ଆମ୍ ଫଲିଛେ ସବୁଆଡ଼େ, ସବୁ ଗାଁ ଆଡ଼େ ଫଲିଛେ। ଆଉ ମୋର୍ ମା'କେ ବି ମୁଇଁ ପଚରାଲି, ଇଆଡ଼େ ତମର୍ ଆଡ଼େ କେନ୍ତା ମା ଆମ୍ ମା କହିଲି ବୋଲେ କହିଲା, ଏ ଏତେ ଫଲିଛେ ଯେ ଆଉ ନି କହନ, ବହୁତଟେ ପୁରା କହିଲା, ବହୁତଟେ ଆମ୍ ଫଲିଛେ କହିଲା। ଆଉ ଗଲା ବର୍ଷ ତ ଫଲି ନାଇଁ, ତ ସେଥିଲାଗି ଇ ବର୍ଷ ନା ଆମଟା ଫଲିଛେ। ଆଉ ଜାମ୍ଟା ଗଲା ବର୍ଷ ଥିଲା ବେଲେ ଇଥର କମ୍ ଫଲିଛେ ଜାମ୍ଟା। ଆଉ ବର୍ଷେରେ ଥରେ ଏନ୍ତା ହେସି, ବର୍ଷେ କମ୍ ଫଲ୍ସି, ବର୍ଷେ ଜାଦା ଫଲ୍ସି। କେନ୍ଟା ବି ଫଲ୍ମୂଲ୍ ଏନ୍ତା ହି ଫଲ୍ସି କଥା। ଫଲ୍ମୂଲ୍ ବୋଲେ ଏନ୍ତା ଆମ୍ ଉମା ଆମ୍ ହେଲା, ଜାମ୍ ହେଲା, ଇ ସବୁ ଚିଜ୍ ଗୁରାକେ ଚାର୍ କେନ୍ଦୁ ମାନେ ବି। ଆଉ ମୁଇଁ ତ ବହୁତ ବରଷ ହେଇଗଲାନ ମୁଇଁ ଚାର୍ କେନ୍ଦୁ ବି ନି ଖାଏବାର୍। ଜବ୍ ସେମାନେ ମୋର୍ ଇନେ ବିହା ହେଇଗଲାନ, ଛତିଶଗଡ଼ ମୁଇଁ ପଲେଇ ଆଇଲି, ତବ୍ ସେ ମୁଇଁ ମାନେ ଚାର୍ କେନ୍ଦୁ ବି ନି ଖାଏବାର୍। ମା ଘର୍କେ ଗଲେ ଏନ୍ତା ଟାଇମ୍ରେ କେନ୍ଦୁ ଚାର୍ ଖାଏବାର୍କେ ମିଲ୍ସି, ନା ତ ନି ମିଲେ, ନହେଲେ ଆମେ ଘିନିକିରି ହିଁ ଖାଏସୁଁ। ଆଉ ଇନେ ବି ଚଢ଼େଇଥିସନ୍, ଲେକିନ୍ କିଏ ଦୁଇ ଚାରିଟା କେତେ ଚଢ଼େଇଥିସନ୍ ହେନ୍ତା 10-20 ଟଙ୍କା ବେଲେ କିଏ ଆଉ ଖାଏବା କହେସିନି, ଆଉ ନି ଘିନିକିରି ନି ଖାଉନ। ଇଟା ମୁଇଁ ନା ଦୁଆର ବନ୍ଧୁଛେଁ, ଦୁଆର ବନ୍ଧେଇ ଦେସି କହିଲି। ଆଉ ସେଟା ଆମର୍ କିରାଏଦାର ଏ ପାଖେ ବଗଲରେ ରହେସନ୍ ଆମର୍ ପାସେ, ସେଇଟା ସେ ମାନେ ନ ଖାଲି ଉଠିଛନ୍। ଆଉ ସେଟା ସେମାନେ ଉଠିକିରି ହେଟା ବାଥରୁମ୍ ଆଡ଼ୁ ଆଇଲେନ। ତ ଇଟା ଝାଡ଼ୁ ଝୁଡ଼ା ଲଗେଇ ସାରିଲେ ନା, ଝାଡ଼ୁ ଲଗେଇ ସାରିଲେ ଫେର୍ ଇହାଦେ ମୁଇଁ ଯିବି କଚରା ଫେଙ୍କିକେ। ବହୁତ ମାନେ ଦୁଇ ବାଲ୍ଟିନ୍ ପୁରା କଚରା ପୁରା ବାଲ୍ଟିନ୍ରେ ପୁରା ଭରା ହେଇଛେ। ଆଉ 2 ଦିନେ 3 ଦିନେ ହେନ୍ତା ଛାଣି ଛାଣିକି କଚରା ମାନେ ଫେକିକି ନେସୁଁ। କଚରା ବାଲ୍ଟିନ୍ 2 ଦିନେ 3 ଦିନେ ଭର୍ସି ବେଲେ ପକେଇକି ନେସୁଁ। ଆଉ ଡେଲି ତ ନି ନିଏ କଚରା ଫେକିକେ। ଆଉ ଏଇ କଚରା ଗୁଡ଼ା ଉଠେଇଦେବି। ଆଉ ତାହେଲେ ମୁଇଁ ଫେର୍ କଚରା ଫେକିକି ଯିବି। ଆଉ ସେମାନେ କହୁଥିଲେ କି ଯିମା କଚରା ଫେକିକି ବୋଲିକିରି, ଆଉ ଇହାଦେ ତାଙ୍କର ସେମାନେ ବି ଯିବେ କେଁ, ତ ଏଇଟା ସେମାନେ କଚରା ଫେକିକି ଯାଉଛନ୍। ତ ମୁଇଁ କହିଲି କି ଚାଲ ଯାଉଥ, ମୁଇଁ ଯିବି, ଏଇଟା ଝାଡ଼ୁ ଲଗେଇ ସାରିବି ଆଉ କହିଲି। ଆରେ ଏଖେନ୍ ଟିକେ ନା ସବୁଆଡ଼େ କୁଡ଼ା କୁଡ଼ି କରିକିନା ଟିକେ ଚଉଡ଼ା ହେଇଗଲା ଆମର୍ ଦୁଆରଟା ବୋଲେ କେତେ ବଡ଼୍ ଦିଖ୍ସି। ଆଉ ଏଇଟା ଝାଡ଼ୁ ଲଗେଇଦେବି, ତାର୍ ବାଦେ ଫେର୍ ଘର୍ ଗୁଡ଼ାକେ ଝାଡ଼ୁ ଲଗାବି। ତାର୍ ଫେର୍ ବର୍ତନ ଭାଡ଼ା ଅଛେ, ସେଗୁଡ଼ାକେ ଫେର୍ ମଜା ଧୁଆ କର୍ମା। ଆଉ ଏଇଟା ତ ସକାଳୁ ଗୋଟେ ହାଉସ୍ ୱାଇଫ୍ର କାମ ଏଇଟା। ଏଇସବୁ ଚିଜ୍ ମାନେ ଏଇ କାମ ମାନେ କରିକି ପଡ଼୍ସି ଡେଲି। ଆଉ କେହି ନିହା ଉଠନ୍, ମା ମାନେ, ମା ବି ନିହା ଉଠନ୍ ନ, କେହି ନିହା ଉଠନ୍। ଏଇଟା ମୁଇଁ ପହିଲେ ଉଠି ପକେଇଛେଁ, ଆଉ ମା'କୁ ଉଠାଲି। ଯଦି ସାଁସେ ବନ୍ଧି ଦେସି, ଝାଡ଼ୁ ଲଗେଇ ଦେସି କହ ତ। ତେହେର ଫେର୍ ଯିମା କଚରା ଫେକିକେ ଯିବି ମୁଇଁ, କଚରା ଫେକିକିରି ଆଇବି। ଫେର୍ ଘରର୍ କାମ୍ ଯେନ୍ଟା ବି କର୍ମା, ବାସି କାମ୍ ମାନେ।
ଇହାଦେ ସବୁ କାମ୍ ମାନେ ସରିଲା, ଫେର୍ ବର୍ତନ ମାନେ ଧୋଇଦେଲି। ଇହାଦେ ନାସ୍ତା ପତର ବି ହେଇଗଲା। ଇହାଦେ ମୁଇଁ ବନଉଛେଁ ନା ଲାଲ୍ ଭାଜି। ଆଉ ଏଇଟା ନା ଭାଜି ବାଲି ହେଇଥିଲା, ତ ତାର୍ନୁ ଭାଜି ରଖିଲେ ମା ଚାର୍ ଜୁରି ପାଞ୍ଚ ଜୁରି କେଁ, ତ ସେଇ ପାଞ୍ଚ ଜୁରିକେ ପୁରାପୁରି ପୁରା ବନାଲି, ଏଇଟା ଭାଜି ବନାଲି। ଇହାଦେ ଖାଲି କରିଦେବି ଭାଜିକେ। ଇହାଦେ ଖାଲି କରିକିନା ଇହାଦେ ଫେର୍ ମୁଇଁ ବନଉଛେଁ ଏଇଟା ଆମ୍ ଝୋଲ୍। ଏଇଟା ପିଆଜ ଆଉ ଲେସୁନ୍ ବି ଦେଇଛେଁ, ମେଥି, ସୌଁଫ, ସେରସୋ, ଜିରା, ପଞ୍ଚଫୁଟନ୍, ମାନେ ପୁରା ପଞ୍ଚଫୁଟନ୍ କିରିନା ଏଇଟା ପରଜିଛେଁ। ଆଉ ଆଜ୍ ମିଠା ଲିମ୍ ନି ଆନି, ଯେନ୍ଟାକି ମେର୍ସଙ୍ଗା ପତର୍ ନି ଦେବାର୍ ନା। ଆଉ ଏଇଟା ନା ଆମ୍ ସକାଲୁ ଉଠିଥିଲି, ସେଟା ଦେଖିଥିଲି। ଆଉ ଏଇଟା ନା ଆମର୍ ଘରେ ନା ଆମ୍ ଝୋଲ୍ ଏଇଟା ଡେଲି ଡେଲି ବନି ଯାଉଛେ। ଆଉ ଏଖେନ୍ ଟିକେ ଡେଲି ଡେଲି ଖାଇଲେ ଫେର୍ ଟିକେ ମଜା ନି ଆସେ। କଭି କଭାର ଖାଇଲେ ଟିକେ ମାନେ 2 ଦିନେ 4 ଦିନ ହେନ୍ତା ଛାଡ଼ି ଛାଡ଼ିକିରି ବନାଲେ ନା କେନେ ବି ଚିଜ୍ ଭଲ୍ ଲାଗ୍ସି ଖାଇବାର୍କେ। ଲେକିନ୍ ଆମେ ଡେଲି ଡେଲି ମାନେ ଇଥିନ ଖାନା ଖୁଅଉଛେ। ଆଉ ବାପା ବି କହେସନ୍ କି ରୋଜ୍ ବନାବ ବୋଲିକିରି ଆମ୍, ଯେବ୍ ତକ୍ ମାନେ ଆମ୍ ଅଛେ ତ ଏନ୍ତା ବନଉଥିବ, ଭଲ୍ ଲାଗ୍ସି ପଞ୍ଚଫୁଟନ୍ ଦେଇକିରି। ଆଉ ନଖବୁଡ଼ିଆ ମାନେ ଏନ୍ତା ଝୋଲ୍ କର୍ବ ବୋଲିକିରି। ତ ଆମେ ଟିକେ ଜହର୍ ଲୋକ୍ ଅଛୁଁ ଏଖେନ୍, ତ ସେଇଥିରେ ମୁଇଁ ଟିକେ ଜହ ମାନେ ଟିକେ ରସା କର୍ବି। ଏଇଟା ସବୁ ଦେଇଦେଲି। ଆଉ ଏଇଟା ମୁଇଁ ଟିକେ ଡବଲାନ କରି ବୋଲିକିନା ଏଇଟା ଉଠେଇକିରି ଦେଖିଲି ଢକନ୍କେ, ତ ମା ଏଇଟା ଡବକୁଛେ। ଏଥେନ୍ ଏଇଟା ବାପା ଲାଗି ମୁଇଁ ଉଲଚିକି ଟିକେ ରଖିଦେଲି। ଆଉ ତାହାନୁ ଫେର୍ ଟିକେ ମୁଇଁ ଏନେ ଚିନି ପକେଇଦେଲି। ଆଉ ଚିନି ଟିକେ ପକେଇଦେଲେ କାଁ ହେସି କି ଟିକେ ଖଟା ମିଠା ଲାଗ୍ସି, ଭଲ୍ ଲାଗ୍ସି, ଟିକେ ଟେଷ୍ଟ ଲାଗ୍ସି, ଖାଇବାର୍କେ ବି ଭଲ୍ ଲାଗ୍ସି ଏଇଟା। ଆଉ ବାପା ତ ଚିନି ଖାଆନ୍ତିନି ମିଠା ବାଲା ଜାଦା, ତ ସେଥିର୍ଲାଗି ଆମଟା ନା ଟିକେ ଖଟା ଅଛି ଜାଦା, ମାନେ ପାଚଲେ ବି ନା ଇ ଆମଟା ଖଟା ହିଁ ଲାଗୁଥିସି। ମିଠା ଆମ୍ ଏକଦମ୍ ପୁରା ଗୋଟେ ଗୋଟେ ଆମ୍ ନି ଥିସି କେଁ, ପୁରା ଚିନି ବାଗିର୍ ମିଠା ଲାଗ୍ସି, ତ ହେନ୍ତି ଆମ୍ ନୁହେଁ ଏଇଟା, ପୁରା ମିଠା ନି ଲାଗେ, ଟିକେ ଖଟା ଲାଗ୍ସି, ଟର୍ କରୁଥିସି। ଲେକିନ୍ ଦିଖ୍ବାର୍ ନୁ ବହୁତ ସୁନ୍ଦର ଦିଖ୍ସି ଆମଟା, ଲେକିନ୍ ଖଟା ଆମେ। ତ ସେଥିର୍ଲାଗି ବାପାକେ ଏଇଟା ମୁଇଁ ଦୁଇଟା ଆମ୍ ତାକର୍ ଲାଗି ଗୁଟେ ଗିନାରେ ମୁଇଁ ଉଲଚି ଦେଲି। ଆଉ ଫେର୍ ଏଇଟା ଆମର୍ ଥି ମୁଇଁ ଟିକେ ଚିନି ଟିକେ ପକେଇଦେଲି। ଖଟା ମିଠା ଲାଗ୍ବା ବେଲେ ଭଲ୍ ଲାଗ୍ବା ଖାଇବାର୍କେ ବି। ତ ସେଟା ମୁଇଁ ଗଞ୍ଜ ଗୁଟେ ଖାଲି କରିଦେଲି। ଇଦେ ଫିର୍ ମୁଇଁ ବନାବି କଠଲ୍। ତ ତିନିଟା ସବଜି ହେଇଗଲାନ, ଆଉ ରାତି ଦାଏଲ୍ ବଚିଛେ, ତ ସେଥିର୍ଲାଗି ମୁଇଁ ଦାଏଲ୍ ନି ବନାବାର୍ନ। ଏଇଟା ଲେସୁନ୍, ପିଆଜ, ଅଦା, ମିର୍ଚି କିରିନି ଏଇଟା ପିସା ହେଇଛେ, ଜିରା ନି ଦେଇ। ଆଉ ଟିକେ ଦୁସରା ହିସାବରେ ବନଉଛେଁ କଠଲ୍କେ, ନା ତ ଗରମ ମସଲା ଦେଲେ ଭଲ୍ ଲାଗ୍ସି। ଆଉ କଠଲ୍ ଥି ନା ବହୁତ ଟିକେ ଜହର୍ ଲାଗ୍ସି ନା ମସଲା, ଜହ ମସଲା ଆଉ ଟିକେ ଜହ ତେଲ୍ ବି ଟିକେ ଲାଗ୍ସି କହ ତ, ହେଲେ ଭଲ୍ ଲାଗ୍ସି। ଯେନ୍ଟା ଇଟା ନା ଇ କଠଲ୍ଟା ଆମର୍ ଇ ଯେନ୍ ବନାରସ୍ରୁ ନି ଆସନ୍ କେ ପଣ୍ଡିତ୍ ମାନେ, ତ ସେମାନେ କହୁଥିଲେ ତାଙ୍କର୍ ଆଡ଼େ ନା ଗୁଟେ ସେଟା ଖସି ବାଗିର୍ ମଟନ୍ ମାନେ ମନାଯିସି କହ ତ। ଆମେ ଯେନ୍ତା ଖସି ମଟନ୍ ନି ଖାଏସୁଁ କେଁ, ତ ଖସି ଶିକାର, ତ ସେନ୍ତା ସେମାନେ ସେଟା ପନସ୍କେ ନା ଇ କଠଲ୍କେ ଖସି ଶିକାର ବୋଲିକିରି ଭାବସନ୍ ସେମାନେ। ଆଉ ତାକର୍ ଆଡ଼େ କିଲୋ ହିସାବରେ ବେଚା ହେସି, ତ କିଲୋ କିଲୋ ସେମାନେ ବି ନେସନ୍ ଘିନିକିରି ଇ କଠଲ୍କେ। ସିଆଡ଼େ ବି ହେନ୍ତା ମସ୍ତ ପୁରା ଗରମ ମସଲା ଦେଇକିନା ମାନେ ଖସି ମଟନ୍ ବାଗିର୍ ବନାସନ୍ ପରେ ହେନ୍ତା ଆସିକିରି କହୁଥିଲେ ଆମର୍ ଆଡ଼େ କି ଆମେ ନା ଇଟା ମାତାଜୀ, ଆମେ ହେଥିଲାଗି ଯଜମାନ ମାନେ କରସୁଁ ବୋଲେ ଯଜମାନ ମାନକେ କହିଥିସୁ କି କଠଲ୍ ଯାହାର ଘରେ ମାନେ କଠଲ୍ ଗଛ୍ ଥିସି, ସେମାନଙ୍କୁ କହି ରଖିଥିସୁଁ ଆମେ କି ଆମ୍କେ କଠଲ୍ ଦେବ ବୋଲିକିରି। ତ ସିଆଡ଼େ ଘିନିକିରି ଖାଏସନ୍, ଆଉ ଇହାଦେ ଆମର୍ ଇଦି ଆଏସନ୍ ଛତିଶଗଡ଼େ ବେଲେ ସେମାନେ ନା ଫ୍ରିରେ ଖାଏସନ୍। ତ ସେମାନେ ନା ସେଥିର୍ଲାଗି ତାଙ୍କର୍ ଯଜମାନ ମନ ନା ଯାହାକେ ଯାହାକେ କହିଥିସନ୍, ସେମାନଙ୍କୁ ନା ସେମାନେ ତାଙ୍କର୍ ଘରୁ ନେଇକିରି ଏନ୍ତା ଆଏସନ୍ ଯଜମାନ ଘରନୁ କଠଲ୍। ତ ସେମାନେ ଖୁସି ହେଇକିରି ବନେଇକିରି ଖାଏସନ୍ ଇନେ। ଆଉ କହେସନ୍ ବି କି ମାତାଜୀ, ଆମେ ଇନେ ନା ମାନେ ଫ୍ରିରେ ଖାଉଛୁଁ, ଆଉ ଆମର୍ ସିଆଡ଼େ ବନାରସରେ ନା ଇଟା ମାନେ କିଲୋ ହିସାବରେ ଦେସନ୍ କଠଲ୍କେ କାଟିକିରି। ଆଉ ବତାସନ୍ କହ ତ ହେନ୍ତା କି ସିଆଡ଼େ ଆମର୍ ମାନେ ଇଆଡ଼େ ଯେନ୍ ଖସି ମଟନ୍କେ ଯେନ୍ତା ବନାସନ୍ ନା, ହେନ୍ତି ସେ ଆମେ କଠଲ୍କେ ହେନ୍ତା ବନେଇକିରି ଖାଏସୁଁ, ବହୁତ ମେହେଙ୍ଗା ବୋଲିକିରି କହେସନ୍। ତ ସବୁ ଦେଶ୍ ଆଡ଼େ ଅଲଗ୍ ଅଲଗ୍, ମାନେ ଯେନ୍ତାକି ଆମେ ଇଟା ମାନେ କଠଲ୍ ଆମର୍ ଆଡ଼େ ମସ୍ତ ପୁରା ଫ୍ରିରେ ଖାଉଛୁଁ ଆମେ, ଆଉ ସେମାନେ ସିଆଡ଼େ ଘିନିକିରି ଖାଏସନ୍। ତ ହେନ୍ତା ତ ବନେଇକେ ଜାନ୍ଲେ ନା କଠଲ୍ ସବଜି ବହୁତ ଭଲ୍ ଲାଗ୍ସି। ଯେନ୍ତା ଖସିର ଗୁଟେ ମସଲା ଲାଗ୍ସି, ତ କଠଲ୍ ହେନ୍ତା କଠଲ୍ରେ ବି ନା ହେନ୍ତା ମସଲା ଲାଗ୍ସି କହ ତ, ମଟନ୍ ବାଗିର୍ ଲାଗ୍ସି, ଭଲ୍ ଲାଗ୍ସି। ଏଥି ବି ବହୁତଟେ ମାନେ ସାମାନ୍ ଲାଗ୍ସି କହ ତ। ଆଉ କଠଲ୍କେ ନା ମୁଇଁ ଏଖେନ୍ ଏଇଟା କଟହଲକେ ଶୁଖା କରି ଭାଜବି। ଆଉ ଝୋଲ୍ ତ ଆମ୍ ଝୋଲ୍ ବି ଅଛେ ଆଉ ଦାଏଲ୍ ବି ଅଛେ। ତ ଏଇଟା ବି ଟିକେ ଲୁଟପୁଟ କରବି ୟା ତ ଝୋଲ୍ କରବି ହେଲେ ଟିକେ ଭଲ୍ ନି ଲାଗେ, ସବୁ ଝୋଲ୍ ଝୋଲ୍ ହେଇଯିବା। ତ ସେଇଥିରେ ମୁଇଁ ଏଇଟା ଭଜା ବନାବି। ତ ନା କଟହଲକେ ଟିକେ ନକବୁଡ଼ିଆ ମାନେ ଲୁଟପୁଟ ରଖିଲେ ନା ଭଲ୍ ଲାଗ୍ସି କଟହଲକେ ବି, ଆଉ ଭଜା ବନାଲେ ବି ଭଲ୍ ଲାଗ୍ସି। ତ ଦେଖିଲେ ମୁଇଁ କେତେ ଏଥି ତେଲ୍ ବି ଡାଲିଛେ ମୁଇଁ କେତେ 4 ଚମଚ, ଯେନ୍ ତେଲ୍ ବାଲା ଚମଚ ଅଛି ନା, ସେଇଠି ମୁଇଁ ଚାରି ଥର ଡାଲି ଦେଖିଥିଲେ। ଆଉ ଏଇଟା ନା ଏନ୍ତା ମୁଇଁ ଢାପି ଢାପିକିରି ଭାଜିଦେବି। ଆଉ କଟହଲକେ ତ ମୁଇଁ ସିଝେଇ ଦେଇଥିଲି ପହିଲେ, ସେ ଜାଦା ସିଝେଇକି ନେଇ ଲାଗେ, ମସଲା ସାଙ୍ଗେ ତ ମସ୍ତ ପୁରା ଏନ୍ତା ଭାଜିଦେବି, ଢାପି ଢାପିକିରି ଏନ୍ତା ଭାଜିଦେବି। ତାର ଫେର୍ ମୁଇଁ ଏଇଟା ଏଖେନ୍ ଟମାଟର ଇନେ ଡାଲିଦେବି। ଏଇଟା ମଝିରେ ଏନ୍ତା ଇଏ କରିଦେଇଛେଁ, ଟିକେ ଟିକେ ମାନେ ସାଇଡ଼୍ କରିଦେଇଛେଁ। ଆଉ ମଝିରେ ଏଇଟା କାଟି କାଟିକିନା ମୁଇଁ ଟମାଟର ଡାଲିଦେବି, ଦୁଇ ଚାରିଟା କେତେ ଟମାଟର ଡାଲିଦେବି। କମ୍ ଡାଲିଲେ ବି ଟିକେ ଭଲ୍ ଲାଗେନି ତ, ମାନେ ଟମାଟର ପତା ନି ଚଲେ, ଜହ ଟିକେ କଟହଲ ଅଛେ, ସେଇଥିଲାଗି ଚାରିଟା କେତେ ଟମାଟର ଡାଲିଦେବି ବହରେଇଛେଁ। ଏଥି ଟିକେ ସିଝବା ନା, ତାର୍ ଲାଗି ମୁଇଁ ନୁନ୍ ଡାଲି ଦେଇଦେବି, ନୁନ୍ ଟିକେ ଡାଲିଦେବି, ହେଲେ ଟମାଟରଟା ବହୁତ ଜଲ୍ଦି ସିଝିଯିବା। ଆଉ ପହିଲେ ସେ ତ ମୁଇଁ କଟହଲ କେନେ ଇଏ ନୁନ୍ ଡାଲି ସାରିଛେ ନା, ତ ହିସାବରେ ଡାଲିଦେବି। ହିସାବରେ ଡାଲିବି ନା ତ ପିତା ହେଇଯିବା। ତ କେନ୍ତା ଲାଗଲା ରେସିପିଟା ଯେ ବତାବେ। ଆଉ ଯେ ଏତେ ମାନେ ଖାସ୍ ସବଜି ନି ବନେଇନ, ଡେଲି ଡେଲି ଏହି ସବଜି କେତେ ଖାଏମା? ଆଉ କେବେ କେବେ ଅଲଗା ଅଲଗା ସବଜି ବି ଖାଇବାର କଥା। ତ ଏଇଟା ଆମର ମହାରାଜ ଆଣିଥିଲେ କଟହଲକେ, ବେଲେ ଗୋଟେ ଆଣିଥିଲେ, ଲେକିନ୍ ଦୁଇଥର କରିକି ବନାଲୁ ଫାଲେ ଫାଲେ। ଭିଡ଼ିଓ ଯଦି ଭଲ ଲାଗ୍ବା ତ ସେୟାର, ଲାଇକ୍, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି କେହି ନୂଆ ଆସନ୍, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଦେ ଭିଡ଼ିଓଟାକେ ଏଣ୍ଡ କର୍ମା। ନେକ୍ସଟ ଭିଡ଼ିଓ ଫେର୍ ଆଉ ନୂଆ କିଛି ନେଇ ଆନ୍ମା। ତ ଚାଲ ଫେର୍ ଭିଡ଼ିଓ କେନେ ଏଣ୍ଡ କର୍ମା। ନେକ୍ସଟ ଭିଡ଼ିଓ ଫେର୍ ମିଲମା। ଟାଟା।